ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଡ଼ଭାନ୍ସ ହାପି ରଜ। ରାତି ପାଇଲେ ରଜ। ଆପଣମାନେ କେମିତି କ'ଣ ମୌଜ ମଜଲିସ୍ କରିବା ପାଇଁ କରିଛନ୍ତି? ମୁଁ ସମସ୍ତଙ୍କ ଘରେ ତ ପିଠାପଣା ନିଶ୍ଚିନ୍ତ କରିଥିବେ। ଆଉ ମୁଁ ଆଜି ଗୋଟେ ନୂଆ ପିଠା ନେଇକି ଆସିଛି। ସେ ପିଠାଟା ହେଲା ଜନ୍ତା ଯିବ ନାହିଁ। ଜନ୍ତା, ବିନା ଜନ୍ତାରେ ପିଠାଟା କେମିତି କରିବି, ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଚାଉଳ 2-3 ଘଣ୍ଟା ହେଇଗଲାଣି ଭେଦେଇଥିଲି। ଏଇଟା ମେଜରମେଣ୍ଟ କରିଛି କେମିତି, ଏଇ ଦେଖନ୍ତୁ। ଗୋଟେ କପ୍ରେ, ଏଇ କପ୍ରେ 2 କପ୍ ନେଇଛି। ତା ସାଙ୍ଗକୁ ଏଇଟା ହେଲା ଗୋଟେ, ତା ସାଙ୍ଗ ଗୋଟେ ଚୁଡ଼ା 1 କପ୍, ଚାଉଳ ହେଲା 2 କପ୍ ନେଇଛି। ଆଉ କିଛି ନଡ଼ିଆ ଗ୍ରାଇଣ୍ଡିଙ୍ଗ କରାଯିବ ନଡ଼ିଆ। ତା ସାଙ୍ଗକୁ ନେଇଛି ପାନମଧୁରୀ, ଅଦା, ଗୋଲମରିଚ ଆଉ ଅଳେଇଚ। ଏ ତେଜପତ୍ରଟା ଲାଷ୍ଟ ଦରକାର ପଡ଼ିବ। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଏଇଟା ନୂଆ ଟାଇପ୍ର ପିଠା। ନ ଜନ୍ତିକି ପିଠାଟା କେମିତି କରାଯିବ? ସବୁ ତ ଜନ୍ତିକି କରୁଛନ୍ତି, ନ ଜନ୍ତିକି ବନା ହେବ। ଆଉ ରଜରେ କେମିତି କ'ଣ ସବୁ ଚଲେଇଛନ୍ତି ସଜବାଜ? ନୂଆ ଡ୍ରେସ୍, ନୂଆ ଶାଢ଼ୀ ସବୁ କିଣାକିଣି କରି ସଜବାଜ ହେଉଥିବେ। ପିଠାପଣା ବି ମଜାମସ୍ତି କରିବେ, ଦୋଳି ଖେଳିବେ, ମଜା କରିବେ। ଆଉ ଗାଁରେ ତ ସବୁଠୁ ମଜା ଲାଗେ, ମଜା କରନ୍ତି। ଟାଉନ୍ ବଜାରରେ ଅଛି ନାହିଁ କାହିଁକି, ଯେଉଁ ଜାଗାରେ ଅଛି ଅଛି, ଯେଉଁ ଜାଗାରେ ନାହିଁ ନାହିଁ। ଆଉ ଏଠି ଆମେ ଯେଉଁଠି ରହୁଛୁ, ସେଠି ଆମର କିଛି ଦୋଳି ଫୋଳି କିଛି ଲାଗେନି କି କିଛି କରନ୍ତି। ଯାହା ଘରେ ଘରେ ପିଠା ପିଠା କରିକି ଖାଆନ୍ତି, ନହେଲେ ଆଉ କିଛି ନାହିଁ। ମାର୍କେଟ ଉପରକୁ ଗଲେ କେଉଁଠି କ'ଣ ଦୋଳି ଫୋଳି ଲାଗିଛି। ଆମ ବିଦ୍ୟାଧରପୁରରେ ଆମର ଦୋଳି କାର୍ଯ୍ୟକ୍ରମ ହେଉଛି, ଏସବୁ ଲାଗିଛି। ଚାଲନ୍ତୁ ଆମ ପିଠାଟା ବନେଇବା। ନେଇକି ତାକୁ ଚୁଡ଼ାଟା ନେଇଯିବା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ନଡ଼ିଆ ନେଇକି ରହିଛି। ବାଟି ଦେଲେ ନରମ ହେବ, ଭଲ ହେବ ପିଠାଟା। ଯେହେତୁ ଆମେ ଜନ୍ତୁ ନାହାନ୍ତି, ସେଥିପାଇଁ ନଡ଼ିଆ ଚୁଡ଼ାଟା ଦେଲେ ଭଲ ହେବ। ପାନମଧୁରୀ, ଅଦା, ଗୁଜୁରାତି, ଗୋଲମରିଚ ତାକୁ ଦେଇଦେବା। ସବୁ ମିଶିକି ଗ୍ରାଇଣ୍ଡିଙ୍ଗ କରିବା। ଆଉ ପାଣି ମେଜରମେଣ୍ଟ ବହୁତ ଦେଖି ଚାହିଁକି ଦେବେ, ଅଳ୍ପ ଦେବେ। ପୁରା ପ୍ଲେନ୍ କରିକି ବାଟିକି ନେଇ ଆସିବା। ଏପଟରେ କ'ଣ କରିବା ନା, ଗୁଡ଼ ଦେଖନ୍ତୁ, ଗୋଟେ ପୁରା ଆମର ପିସ୍ ବାଲା ଗୁଡ଼, ଖଣ୍ଡ ବାଲା। ତାକୁ ତଲରିବାକୁ ହେଲେ ବସିବାକୁ ପଡ଼ିବ, ନହେଲେ ତାକୁ ମେଲ୍ଟ କେମିତି କରିବା? ତାକୁ ଗ୍ୟାସରେ ବସେଇଦେବା, ଟିକେ ପାଣି ଦେଇ ସେ ମେଲ୍ଟ ହେବ। ବସେଇଦେଲି, ଅଧ ଗ୍ଲାସ୍ ଖଣ୍ଡ ପାଣି ଦେଇଦେବା, ମେଲ୍ଟ ହେଇଯିବ। ମୁଁ ପୁରା ଚିକଣ କରିକି ବାଟି ନେଇ ଆସିଲି, ପୁରା ଚିକଣ କରିକି। ଚାଲନ୍ତୁ ସେକେଣ୍ଡ ଷ୍ଟେପକୁ ଯିବା।
ବସିଗଲା ପିଠା, ଆରମ୍ଭ କରିବା ବସିଗଲା। କ'ଣ ପୋଡ଼ ପିଠା କରୁଛୁ ନା? ବିନା ଜନ୍ତାରେ, ବିନା ଜନ୍ତାରେ ବଢ଼ିଆ ଦେଖା।
ଚାଉଳ ନେଇଥିଲି ସେତିକି ଗୁଡ଼, ମାନେ ଗୁଡ଼ ଯଦି କିଲେ ଚାଉଳ ନେବେ ତାହେଲେ କିଲେ ଗୁଡ଼ ନେବେ।
ମାନେ ଘର ଖାଲି ବାସୁଛି, ମାନେ ପୁରା ମିଠା ମିଠା ବାସ୍ନା। ଇଚ୍ଛା ହଉଛି ଏବେ ଖାଲି ପିଇ ଦେଇ ସବୁ ଖାଇ।
ଛୋଟ ଜାଗାଟା ଗୋଳେଇ ହେବନି, ବଡ଼ ଜାଗାକୁ ଆଣିଲି, କନଭର୍ଟ କରିଦେଲି।
ଏ କୁହ, ମେସ କମେଣ୍ଟ ସେକ୍ସନରେ କହିବେ କାହା କାହା ଘରେ ହେଉଛି ପୋଡ଼ ପିଠା, କେଉଁ ଷ୍ଟାଇଲରେ ହେଉଛି, କେମିତି ହେଉଛି।
ରଜରେ ସମସ୍ତଙ୍କ ସିଆଡ଼େ ସେ ଗୀତ ବଜାଉଛି, ସବୁ ତାକୁ କରିକି ବନ୍ଦ କରିବ ଗୀତଟା। ଏଇ କଣ୍ଢି।
ଢାଳୁନୁ ଜଲ୍ଦି।
ଗୋଳେଇଦେବା। ଫ୍ୟାନ୍ଟା ବନ୍ଦ କରୁନୁ, ସାଉଣ୍ଡ ଜୋର ହେଉଛି।
ସିଏ କ'ଣ ଷ୍ଟାର୍ଟ।
କ'ଣ?
ନଡ଼ିଆଟା ପକଉନୁ।
ସାମାନ୍ୟ ଲୁଣ ପଡ଼ିବ।
ପୋଡ଼ ପିଠା ଲୁଣ ବି ପଡ଼େ?
ନା, ପଡ଼େନି।
ତେଜପତ୍ର ପଡ଼େ। ମୁଁ ଫାର୍ଷ୍ଟ ଟାଇମ୍ ଜୀବନରେ ତେଜପତ୍ର ପଡ଼େ, ଫାର୍ଷ୍ଟ ଟାଇମ୍ ଜୀବନରେ ଦେଖିଛି।
ମୁଁ କରିକି ତମେ ଖାଇଦ ଦେଖନି ନା।
ତେଜପତ୍ର ପଡ଼େ ମୁଁ ଦେଖି ଜାଣିନାହିଁ।
ନଡ଼ିଆ ପକେଇଦେଲି। ହେ, ବାଦାମଟା ରଖିଦେବି ଘରେ, ସେଠି ବାଦାମଟା ଅଛି। ହଇ, ବାଦାମଟା କାଜୁ ପକେଇଦେବା। ଖରବୁଜା ଗାର୍ନିସିଂ।
ମାମା ତ, ମାମା ଏଇଠି ବସି ପିଠା ବନଉଛି, ମୁଁ ସେ ଗେମ୍ ଖେଳୁଛି। ଦେଖ, ଫ୍ରି ଫାୟାର ବସି ଖେଳୁଛି।
ବାଦାମ ଗୋଟେ ଚୋପାଟା ଛଡ଼େଇ ପକେଇଦେବା। ଟାଇମ୍ ଲାଗିବ।
ମାମା ଭିଡ଼ିଓ ପାଇଁ ମୁଁ ଚାରି ରାଉଣ୍ଡ ହାରିଗଲିଣି। ପିଲାଟା ସେ ଖାଲି ମୋଡ଼ ଦେଖାଉଛି।
ଅଧିକା ଫୁଲ।
ହଁ, ତୋ ପାଇଁ ମୁଁ ହାରିଗଲିଣି ଆଉ।
ବାଦାମ, ଚେରି ପକେଇଥିଲେ ଆଉ ବଢ଼ିଆ ଲାଗିବ।
ଚେରି ମିଳିଲାଣି ଆଉ। ଚେରି ଆଉ କିଏ ଖାଉଛନ୍ତି?
ଭଲ କିନା ଫେଣ୍ଟିଦେବା। ଜନ୍ତା ହବନି କି ଖାଇବା ସୋଡ଼ା ପଡ଼ିବନି, କିଛି ପଡ଼ିବନି, ସେମିତି ଫୁଲିବ।
ବାଦାମଟା ସବୁ ପକଉନ, ରଖିବ କାଇଁ?
ସବୁ କାଇଁ ପକେଇବ?
ଆଉ ଏଇ ଗୋଟିଏ ଗୋଟିଏ ବାଦାମ ସେ ଏତେ ପିଠାରେ ସେ କୋଉଠି କଣ
କେତେ ହେଲାଣି।
ଆଉ ସବୁ ପକେଇଦେ, ଅଳ୍ପ ଦିଟା ରଖିଦେ, ମୁଁ ଖାଇବି ଟିକେ ନା। ଆହୁରି ପକା, ଆହୁରି ପକା। ବାସ୍।
ପିଠା ଖାଇବ ନା ବାଦାମ ଖାଇବ?
ପିଠା ବାଦାମ ପକେଇଲେ ଭଲ ଲାଗେ ନା ଆଉ। ହେଇଗଲା।
ପୁଣା ହେଇଗଲା, ତାପରେ ବସିବ। ଘିଅ ପଡ଼ିନି।
ସବୁ ଭୁଲିଯା।
ଆମର ଦୁର୍ଗା ଘିଅ।
ତମର ଆମର ଗାଈ ଥିଲା, ଗାଈ ତ ନାହିଁ ଆଉ ଆମେ କିଣା ଘିଅରେ ଖାଇବୁ ଏବେ ଆଉ।
ଆମର ଗାଈ ଘିଅ ନାହିଁ।
ଆମ
ଟିକେ ଘିଅ ପକେଇଲେ ସେ ହେଇଯିବ।
ପଛରେ ଆହୁରି ପଡ଼ିବ।
ଉପରେ ଦିଆ ହବନି, ତଳେ ଦିଆହବ, ଉପରେ ଦିଆହବ।
ଭିତରେ ଯେମିତି ହବ ବାସ୍ନା ହବ ନା।
ଆଉ ଏତେ ଦେଲେ ଆଉ କଣ?
ତଳ ଉପରେ ଦେଲେ ତ ସେ ପୋଡ଼ିଯିବ।
ଅମୁଲ ଘିଅ ନେଇଥିଲେ ଭଲ ହେଇଥାନ୍ତା।
ତଳ ଉପରେ ଯଦି ଦିଆହବ ସେ ପୋଡ଼ିଯିବ। ସେଟା ଓରିଜିନାଲ ଦୁର୍ଗା ଘିଅ ଟି?
ହଁ।
ନା ଡୁପ୍ଲିକେଟ୍?
ଡୁପ୍ଲିକେଟ୍ ଆସେ କି?
ଡୁପ୍ଲିକେଟ୍ ନାହିଁ।
ଡୁପ୍ଲିକେଟ୍ ଅଲଗା ଜରି।
ଏଇ ଜରି ଏକା କିଛି ଜାଣିପାରିବୁନି।
ମାନେ ଡୁପ୍ଲିକେଟ୍ ଏକା ଜରି ବି କରିଦେଉଛନ୍ତି।
ଏବେ ପଡ଼ିଗଲା। ଭିଡ଼ିଓ ଅଫ୍ କର, ମୁଁ ଯାଏ ଦେଇଦେବା, ପଡ଼ିବନି। ଘିଅ ମାରିଦେବା ଏଥିରେ।
ତାପରେ ଆମ୍ବ।
ସେପଟେ ସେ ରୁଟି ଖାଉଛନ୍ତି।
କମି କହୁଛନ୍ତି।
ଟାଇମ୍ ହେଇଗଲାଣି ଦେଖ।
ଆମ୍ବଟା ତାଙ୍କର କୋଉଠି ସେଟା ଥୋଇଛନ୍ତି?
ଚକରେ ଘିଅ ମାରିଦେଲି। ତା ଭିତରେ ପଶି ଯାଉନି ଥାକ ଭିତରେ ନହେଲେ।
ତୁ ଯାହା କରୁଛୁ କରନୁ, ମୁଣ୍ଡ
ଥାକ ଭିତରେ ପଶି ଯା ନହେଲେ।
ଜଲ୍ଦି କରେ।
ମାନେ ଭିଡ଼ିଓରେ କ୍ୟାମେରା ଧରିବାକୁ ପଡ଼େ କଷ୍ଟ ତମ ସବୁ ହେଇଯାଉଛି। ଏଟା ଦିଟା ହବ। ସେପଟେ ଆମର ଆଉ ଗୋଟେ ଗେମ୍ ଖେଳୁଛି ନା କଣ, ଚଲେଇଛି ତାର ଝାଇଁ ଝାଇଁ ପୁରା।
ଗେମ୍ ଖେଳେଇ ଦଉଛି କି?
କଣ?
ଗେମ୍ ଖେଳେଇ ଦଉଛୁ କି? ଏଥର ବସେଇଛି ମୋତେ।
ଗାର୍ନିସିଂ ପାଇଁ କାଜୁ ଉପରେ ରଖିଦେବା, ଘିଅ ପକେଇଦେବା। ସେପଟରେ ଲୁଣ ଗରମ କରି ବସେଇ ଆସିଛି, ତାପରେ ଏକୁ ବସେଇଦେବା।
ଦେଖନ୍ତୁ, ଗୋଟେ ଲୁଣ କଡ଼େଇରେ ଏମିତି ଥୋଇକି ଟାୱେଲ୍ ଦେଇକି ବସେଇ ଦେଇ ଯାଇଥିଲି। ତା ଦେହରେ ଆଣିକି ଥୋଇଦେଲି। ତାପରେ ଏକୁ ଏମିତି ଆମେ ଘୋଡ଼େଇ ଦେବା। ଚାପିକି ପୁରା ଘୋଡ଼େଇ ଦେବା। ସିମ୍ କରିକି ଗ୍ୟାସଟା ବସେଇଛି। ଫ୍ରେଣ୍ଡସ୍, ପିଠାଟା ଅଲରେଡ଼ି ହେଇଗଲା। ନାଇଫ୍ରେ ଦେଖିବା ଲାଗୁଛି କି ନାହିଁ। ଦେଖନ୍ତୁ, କିଛି ଲାଗୁନି, କମ୍ପ୍ଲିଟ୍ ହେଇଗଲା। ଥଣ୍ଡା ହେଲେ ଗ୍ୟାସ୍ ବନ୍ଦ କରି, ଥଣ୍ଡା ହେଲେ ଏଇଟା ପୁରା ବାହାରିବ। ଏଇଟା ଏବେ ବର୍ତ୍ତମାନ ଗାଈ କେତେ ରାତି ହେଇଥିବ, ଆପଣମାନେ ଅନୁମାନ କରନ୍ତୁ। ପିଠା ଯେହେତୁ ବସେଇଥିଲି, ଆସି ବାଜିଲାଣି ଟାଇମ୍ 1। 1ରେ ମୋ ପିଠା ଗୋଟେ ସବୁ କମ୍ପ୍ଲିଟ୍ ହେଲା। କାଲିକି ଦେଖେଇବି ଖୋଲିକି। ଏବେ ଯାଉଛି ଶୋଇବି, କାଲି ଥଣ୍ଡା ହେଲେ ଦେଖେଇବି। ରଖୁଛି ବି। ପିଠାଟି ରାତିରେ ତ ଗରମ ଥିଲା, କାଟି ପାରିନଥିଲି, ଦେଖେଇ ପାରିନଥିଲି। ଏବେ ଖୋଲିକି ଦେଖେଇବା। ରାତି 1 ତ ବାଜିଗଲା। ଆଉ ଏବେ ତାକୁ ଦେଖିବା କେମିତି ପିଠାଟା ହେଇଛି। ଆଉ ଆଜି ହାପି ରଜ। କାଲି ମୁଁ ଆଡ଼ଭାନ୍ସ କହିଥିଲି। ଖୋଲିକି ଦେଖିବା, ଆରାମସେ ବାହାରିଯିବ ପିଠାଟି। ପିଠାଟା ଆରାମସେ ବାହାରିଗଲା। ପିଠାଟା ଦେଖନ୍ତୁ, କେତେ ସୁନ୍ଦର ପୋଡ଼ିଛି, ବଢ଼ିଆ ଦେଖାଯାଉଛି। କେମିତି ନରମ ହେଇଛି, କେମିତି କ'ଣ ହେଇଛି, ଆପଣମାନଙ୍କୁ କାଟିକି ଦେଖେଇବି। ପିଠାଟାକୁ କାଟିବା, କେମିତି ନରମ ହେଇଛି କି କ'ଣ ହେଇଛି ଦେଖିବା। ବିନା ଜନ୍ତାରେ ପିଠା, ପୋଡ଼ ପିଠା। ଆଗେ କିଏ ଖାଇବେ? ତମେ ଖାଇବଟି? ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠାଟା, ପୁରା ନରମ। ଦେଖନ୍ତୁ, ଆପଣ ଦେଖାଉଛି, କେତେ ସୁନ୍ଦର ହେଇଛି ବିନା ଜନ୍ତାରେ। ଜନ୍ତିକି କରିବେ, ବିନା ଜନ୍ତାରେ କରିବେ, ବହୁତ ବହୁତ ଶୀଘ୍ର ବଢ଼ିଆ ପିଠା ହେଇଯିବ। ଆମର ପୁରା ବାଦାମ, ନଡ଼ିଆ ସବୁ ସିଝି ଦେଇଛି ପୁରା। ପିଠାଟା ବଢ଼ିଆ ହେଇଛି। ନିଅ ତ, ଖାଇକି ଦେଖ ତ, ଖାଇକି ଦେଖ ତ ଟିକେ। ହୁଁ, କ'ଣ ହେଇଛି ପିଠାଟା ଜାଣିଛ? ଭିତରକୁ ସବୁ ମାନେ ନଡ଼ିଆ ଇଏ ସବୁ ରହିଲାନି, ତଳକୁ ଖାଲି ପିଠା ରହିଗଲା। ଦେଖନ୍ତୁ, ଆଉ ଉପରକୁ ଖାଲି ସବୁ ନଡ଼ିଆ ଗୁଡ଼ା ଭାସି ପଳେଇ ଆସିଛି ଉପରକୁ। କିଏ ମାନେ ଆମର ପତଳା ହେଇଗଲା, ସେଇଥିପାଇଁ। ଆଉ ଟିକେ କାଠ ହେଇଥିଲେ ଠିକ୍ ହେଇଥାନ୍ତା। ତମେ ତ ନଡ଼ିଆ ଖାଇବ, ନଡ଼ିଆ ଖାଇବନି ହଉଥିଲ।
ମୋଟା ମୋଟା ଗୋଳେଇଲେ ଭିତରେ ଏଟା ସଫ ରହିବ, ଆଉ ପତଳା ଗୋଳେଇଲେ ଉପରେ ସବୁ।
ଆଉ ଯୋଉ ସେକେଣ୍ଡଟା ନାହିଁ, ସେଇଟା ବସେଇଲେ ସେଇଟା ଠିକ୍ ହେଇଯିବ। ସେଇଟା ପୁରା ପୁରା ଇଏ ହେଇଯାଇଥିବ। ହଁ, ମନା ଅଛି। ଦେଖ, ବଢ଼ିଆ ପିଠା କରିଛି ଆଉ କହୁଛ, ଦେଖିଲ କେତେ ବଢ଼ିଆ ପିଠା ଦେଖିଲ?
ପତଳା ଆଉ ସେଟା ଉପରେ ରହିବ ନା, ପତଳା କଲେ ଜିନିଷଟା ଯାହା ପକେଇବ ତା ସେ ଉପରେ ରହିବ।
ବଢ଼ିଆ ପିଠା ହେଇଛି।
ଆମେ ଘିଅ ରଖିବ, ଟେନସନ୍ ବାଡ଼େଇ ଚୋପା କରିଦେବେ, ସତ କଥା।
ପିଠାଟା ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, କେତେ ବଢ଼ିଆ ହେଇଛି। ବିନା ଯନ୍ତଣୀରେ ପିଠା କରି ଖାଇବେ, ବଢ଼ିଆ ଲାଗିବ, ଜନ୍ତିବାକୁ ପଡ଼ିବନି। କେମିତି ଲାଗୁଛି କହୁନ? ଖାଉଛନ୍ତି ଗୋଟେ ଲୋକ, କହୁନାହାନ୍ତି କେମିତି?
ଘିଅଟା ହେଲା।
ହଁ, ଆମର କ'ଣ ଗାଈ ଘିଅ ଅଛି ନା କଣ? ଘିଅ ପୁରା ପୁରା ଘିଅ ଢାଳି ତା ଦେହରେ। ଦୁର୍ଗା ଘିଅ ଯେତିକି ଦେବା ଦେବି ନା, ଆଉ ପୁରା ହାତରେ ଲାଗିଯାଉଛି ଘିଅଟା ସବୁ। ଆଉ କେତେ ଘିଅ ତା ଭିତରେ କ'ଣ ପଶିଥାନ୍ତା? ଘିଅଟା ଆମର ଗୋଟେ ଅଜବ ଲୋକ। ଆଉ ରଜରେ କେତେ ସଜବାଜ କରିକି ପିଠାପଣା ସବୁ ଖାଇକି। ଆମର ତ ଝିଅ ନାହିଁ, ମୋର ପୁଅ। ବାକି ରଜ ବା ଗୋଟେ ଶାଢ଼ୀ ବି ଦେଲେନି।
ମେହେନ୍ଦି କରିବି ବୋଲି କେତେ ମନ କରିଥିଲି, ମେହେନ୍ଦି ବାଲା ଟିକେ ଆଣି ଦେଇଥାନ୍ତା।
ଜିନିଷଟା ଗୋଟିଏ ଜିନିଷ ପାଇଁ ଏତେ
କ'ଣ ଗୋଟେ ଜିନିଷ?
ତେଜପତ୍ର ଖାଇବା କଥା।
ଆଉ ପୋଡ଼ ପିଠା ଟିକେ କହିଲେ ତେଜପତ୍ର ପଡ଼େ କି ନାହିଁ, ଏଟା ଟିକେ କମେଣ୍ଟ କରିବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ। ତେଜପତ୍ର ପୋଡ଼ ପିଠା ନିହାତି ପଡ଼ିବ, ତାକୁ କେବେ ସ୍କିପ୍ କରିବି ନାହିଁ। ଆଉ ରଖୁଛି, ହାପି ରଜ। ଆଉ ଥରେ କହିଦେଲି, ଏନ୍ଜୟ କରନ୍ତୁ, ମୋର ପୋଡ଼ ପିଠାଟେ ଦେଖନ୍ତୁ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଫେସବୁକ୍ରେ ଦେଖି, ଫେସବୁକ୍ ପେଜ୍ରେ ଦେଖିବେ, ଫଲୋ କରିବେ। ରଖୁଛି, ବାଏ।